ଗ୍ରାମ ନାମ କଣ୍ଟାପାଲି, ବିଜେପୁର ଥାନା, ବେଦମତୀ କହଇ ଯେ କଣ୍ଟାପାଲି ସିନା। ପଞ୍ଚାୟତ ବଡ଼ ବ୍ରାହ୍ମଣୀ, ସାଇପାଲିଟା ଘର, ଉପରପଡ଼ା କଣ୍ଟାପାଲି, ଭଗବତ ଭୁଏଁ ଘର। ଗ୍ରାମ ନାମ କଣ୍ଟାପାଲି, ବରଗଡ଼ ଜିଲ୍ଲା, ଧୂପ ଦୀପ ଦେଇ ଭକ୍ତେ ବୋଲୁଥିବେ ଲୀଳା। କିଏ ମୋର ମା ଯେ ଗୋ, କିଏ ମୋର ଭଉଣୀ, ଆହା କିଏ ମୋର ଭଉଣୀ, ଘର ଦ୍ୱାର ଛାଡ଼ି ଆସିଅଛ ପୁରାଣ ଶୁଣି। ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ, ପାଠ ବିଦ୍ୟାରେ ତାଙ୍କର ମନ ରହିଥିବ।
ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ ଦର୍ଶକମାନଙ୍କୁ ଭଗବାନ ଭଲସେ ରଖିଥାଉନ୍। ଆଉ ରିହାନ୍ସ ଟିଭି ଚ୍ୟାନେଲ୍କେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଜାଗା ଯାଇଛୁଁ ଆଉ ବହୁତ କଳାକାରମାନଙ୍କ ସାଙ୍ଗେ ବି ସାକ୍ଷାତ ହେଇଛେ। ଯେତେବେଳେ ପଶ୍ଚିମ ଓଡ଼ିଶାର କଳା ଆଉ ସଂସ୍କୃତିର କଥା ଉଠ୍ସି, ସେତେବେଳେ ମନେ ପଡ଼୍ସି ଭିନ୍ନ ଭିନ୍ନ ଜାଗାରେ ଥିବା ଭିନ୍ନ ଭିନ୍ନ କଳାକାରମାନଙ୍କର କଥା। ବହୁତ ଜାଗା ଯାଇଛୁଁ, ବହୁତ କଳାକାରମାନଙ୍କୁ ଦେଖି ବି ସାରିଛୁଁ। ଆଉ ଆଜି ଭିଡ଼ିଓ ମାଧ୍ୟମରେ ଗୋଟେ ଆମେ ନୂଆ କଳାକାରକେ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛୁଁ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକ ପଡ଼ବାମିନି ପଞ୍ଚାୟତର କଣ୍ଟାପାଲି ଗାଁ। ବହୁତ ସୁନ୍ଦର ଗାଁଟେ। ଆର୍ କଣ୍ଟାପାଲି ଗଲେ ସମସ୍ତେ ଜାଣୁଥିବେ, ଏଇ ଜାଗାରେ ବିଜେ ମିଡ଼ିଆ ବି ଅଛନ୍। ବିଜେ ମିଡ଼ିଆ ଯେନ୍ଟାକି ଆମର କମେଡ଼ିଆନ୍ ମାନେ, କମେଡ଼ି ଭାଇମାନେ ବହୁତ ବଢ଼ିଆ ସୁନ୍ଦର ଭାବେ କମେଡ଼ି କରସନ୍। ସେ ଗାଁକେ ଆମେ ପହଞ୍ଚିଛୁ ଆଜି। ଆଉ ଗୋଟେ ପରାୟଣ ଗାୟିକା ଯିଏକି ବେଦମତୀ ନାନୀ, ତାଙ୍କ ସାଙ୍ଗେ ଆଜି ଆମର ଭେଟଘାଟ ହେଇଛି, ସାକ୍ଷାତକାର ହେଇଛି। ତ ଆସୁନ୍, ତାଙ୍କର ବିଷୟରେ କିଛି ଜାନ୍ମା। ତ ଯେତେବେଲେ ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ଗୋଟେ କଳାକାରକେ ପାଏସୁଁ, ଆମେ ତାହାକୁ ନିଜର କୁନୁଆ ବୋଲି ଭାବସୁଁ। ହେଲେ ସେନ୍ତା ନାନୀ, ପହେଲା କେନ୍ତା ଅଛ?
ଭଲ।
ତ ଆମର ଦର୍ଶକମାନଙ୍କୁ ଟିକେ ତୁମର ପରିଚୟ ଟିକେ ଦେଇଦେମା।
ସମସ୍ତଙ୍କୁ ମୋର ରାଧେ ରାଧେ। ନା ମୋର ବେଦମତୀ ସାହୁ, ଗ୍ରାମ କଣ୍ଟାପାଲି, ପଞ୍ଚାୟତ ବଡ଼ ବ୍ରାହ୍ମଣୀ, ଥାନା ବିଜେପୁର, ଜିଲ୍ଲା ବରଗଡ଼।
ଆଚ୍ଛା, ଗୋଟେ କଥା ନାନୀ, ତମେ ଏ ଯେନ୍ ପାରାୟଣ ଲାଇନ୍କେ ଆସିଲନ, ଏ ପାରାୟଣଟା କେତେ ବଛର ହେଲା ନ ଆରମ୍ଭ କଲନ?
ମୁଇଁ ତ ଛୁଆ ବେଲୁ ପୁରାଣ ଶାସ୍ତ୍ର ଗାଉଥିଲି। ହରିବଂଶ, ଏ ମହାଭାରତ, ଶିବ ପୁରାଣ, ଏ ପ୍ରତ୍ୟେକ ଯେତେ ପୁରାଣ ମାନେ ଅଛି ସବୁ ଗାଉଥିଲି। ଆମର ମୋର୍ ମା ଘର ନ ବି ଥାଇକରି ବଇଲେ ଯେତେବେଲେ ଆମର୍ ଗାଁର ବୁଢ଼ାମାନେ ଗାଁ ଖୁଲି ଘେ ଗା ବଇଲେ, ଗାଁ ଖୁଲି ବି ଗାଁ ଯେ ବହୁତ ଲୋକ ଜମି ଯାଆନ୍। ତାପରେ ଯେତେବେଲେ ମୁଇଁ ଶାଶୁ ଘରକେ ଆସିଲି, ଶାଶୁ ଘର ନ ବିଲେ ସମସ୍ତେ ଶୁଣବାର୍କେ ମୋର୍ କଣ୍ଠରୁ ବହୁତ ଶ୍ରଦ୍ଧା କର ବେଲେ। ତାପରେ ଇ ଭାଗବତ ମନ୍ଦିରରେ ମୁଇଁ ଏନ୍ତା ପୁରାଣ ଗାଏ, ଅନେକ ଏନ୍ତା ବଛରେ ବଛରେକେ ବଛରେକେ ଗାଏ ଗାଏ। ତାପରେ ଘରକେ ନାଇଁ ଛାଡ଼ନ୍ ବି। ସେନୁ ତେହେରୁ ସମସ୍ତେ ବୋଇଲେ, ଇ ପାରାୟଣ ମାନେ ଦେଖିକରି, ତୁମେ କେନ୍ତା ପାରାୟଣ ନି କରବାର୍, ତମର କଣ୍ଠ ତ ଭଲ୍ କଣ୍ଠଟେ ଅଛେ ବୋଇଲେ, ତୁମେ ବି ପାରାୟଣ କର ଏନ୍ତା ମ୍ୟୁଜିକ୍ ସେଟ୍ ନେଇକରି ବୋଲିକରି ଯେତେବେଲେ କହିଲେ, ମୁଇଁ ସେନୁ କରି ମୋର ଆରମ୍ଭ କରବାର୍ ତଥାପି ହେଇଯିବାନ 5-7 ବରଷ ହେଇଯିବାନ।
ପାରାୟଣଟା?
ପାରାୟଣ।
ଆଚ୍ଛା, ଆଉ ଗୋଟେ କଥା, ପାରାୟଣ ଯେନ୍ କରୁଛ, ତାର ମାନେ ଘର ଲୋକଙ୍କର ସାହାଯ୍ୟ କେନ୍ତା, ସପୋର୍ଟ କେନ୍ତା ମିଲୁଛେ?
ନାଇଁ, ସମସ୍ତେ ତ ମତେ ସାହାଯ୍ୟ ଦେସନ୍। ନିଜର ପୁଅମାନେ ବି ଏନ୍ତା କରି ଗାଇବୁ, ସେନ୍ତା କରି ଗାଇବୁ, ଭଲ୍ ଲାଗ୍ବା, ଈଶ୍ୱର ଗାଇବୁ ବୋଲିକିରି କହେସନ୍। ଆରୁ ମୋର୍ ସ୍ୱାମୀ ବି କହେସନ୍।
ଆଜ୍ଞା କାଣା କହେସନ୍?
ନାଇଁ, କିଛି ନାଇଁ କହନ୍। ସେମାନେ ତ ନିଜେ ବି କାମ ଧନ୍ଦା ଇ ଲୋକର ସାରି ଦଉଥିସନ୍ କି ଗୁଟେ ଗାନା ପଏଟ୍ କରବା କି କାଣା କରବା ବୋଲିକରି।
ଆଚ୍ଛା, ଯେନ୍କେ ପାରାୟଣ କରି ଯାଉଛ, ଆଜ୍ଞା ସାଙ୍ଗେ ଯାଏସନ୍ ଏନ୍ତା?
ହଁ ଆଜ୍ଞା, ସାଙ୍ଗେ ଯାଇକରି ସେମାନେ ମୁଇଁ ବି ଗୁଟେ କାଣା ଏନ୍ତା ବଜାମି ବୋଲିକରି ହାରମୋନିୟମଟେ ଘିନି ଆନଲେ, ହାରମୋନିୟମ ବି ତାମାନେ ବଜଉଥିସନ୍ ଆଜ୍ଞା।
ଠିକ୍ ଅଛେ, ଆଗକେ ତ ବହୁତ କଥାବାର୍ତ୍ତା ହେମା ଆଉ ଦର୍ଶକମାନଙ୍କୁ ବହୁତ ଗୀତ ବି ଶୁନାମା।
ଶୁଣାମା।
ବୋଲେ ସେନ୍ତା ପହିଲା ଟିକେ ଆମର ଦର୍ଶକମାନଙ୍କୁ ଟିକେ ଝଲକଟେ ଦେମା, ଗୋଟେ ଗୀତଟେ ଶୁନାମା। ପାରାୟଣ ତୁମେ କେନ୍ତି ତାର ମାନେ ଆରମ୍ଭ କରସ, ହେନ୍ତା ତାର ମାନେ ଗୋଟେ ଗୀତଟେ ଆମର ଦର୍ଶକମାନଙ୍କୁ ଟିକେ ଶୁନାମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ଗୀତ ଶୁଣିକରି ନିଶ୍ଚିତ ଭାବେ କମେଣ୍ଟ କରିବେ। ଗୀତ ତ ମୋତେ ବହୁତ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗ୍ବା। ଯାହା ହଉ, ନାନୀ ପୁରା ସରସ୍ୱତୀ ପୁରା କଣ୍ଠେ ଅଛନ୍। ଆଉ ପରିବାରରେ କିଏ କିଏ ଅଛନ୍ ଇହାଦେ?
ପରିବାରରେ ମୋର୍ ପୁଅ ତିନିଟା, ଆଉ କାକା ଶ୍ୱଶୁର କାକି ଶାଶ ଅଛନ୍। ତାପରେ ଦିଅର୍ ଦେରେନ୍ ଅଛନ୍। ଆଉ ସେ ଦିଅର୍ ଦେରେନ୍ ଘରର୍ ଯୁଡ଼େ ବାବୁ ଯେ ସେ ବଡ଼ ବାବୁ କମିଟି କର୍ସି।
ହୁଁ, କାଁ ନା ତାଙ୍କର ନାଁ?
ସେ ତାର୍ ଲାଗି ବହୁତ ଫେମସ୍। ଆଉ କାକି ଶାଶର୍ ଲାଗି ବି ବହୁତ ଫେମସ୍ ବିଜେ ମିଡ଼ିଆ।
ବୋଲେ କାକି ଶାଶ ଯେନ୍ଟା ସେ ମାମା କେଁ?
ହୁଁ, ମାମା।
ଭାଇରାଲ ମାମା।
ହୁଁ।
ତୁମର ଘରର ନାଇଁ କେଁ?
ହଁ।
ଆଚ୍ଛା, ଆଉ ବାବୁ ମାଙ୍କୁ ବିହା ବରପନ କଲନ?
ଗୋଟେ ବାବୁ କରିଛୁଁ, ବଡ଼ ବାବୁକେ।
ହଁ।
ନାତିଟେ ହେଇଛେ।
ତୁମର ଗାଁରେ କଣ୍ଟାପାଲିରେ କେବେ ହେନ୍ତା ପାରାୟଣ କରିଛ, କଲନ?
ହଁ, ବହୁତ ଥର ମୁଇଁ କରିଛେ।
କାଁ କହେସନ୍ ଗାଁ ଲୋକେ?
ସମସ୍ତେ ଭଲ୍ ପାଏସନ୍।
ହୁଁ। ଆଉ ତୁମର ପାରାୟଣ ଜୀବନରେ, ପାରାୟଣ ଲାଇନରେ ତୁମର ପହଲା ପେଣ୍ଡାଲଟା କେନ ଥିଲା? ପହଲା କେନ୍ ଗାଁରେ ତାର ମାନେ ପାରାୟଣଟା କରିଥିଲ?
ପାରାୟଣ ବୋଇଲେ ପୁରାଣ ବୋଇଲେ ତ ଆମର ଏଇ ରଙ୍ଗମଟିଆରେ ଗାଇଛେଁ ପହିଲା ଯେତେବେଲେ ଷ୍ଟାର୍ଟିଂରୁ।
ହୁଁ। ହୁଁ।
ଆଉ ଆମର୍ ଗାଁରେ ତ ସବୁଦିନେ ବି ଗଉଥିଲି ଆଗରୁ ଯେ ଶୁନିକରି ତାପରେ ରଙ୍ଗମଟିଏ ଯିବ ଯିବ ବଲନ୍ ଆଉ ତାକର୍ ଗାଁରେ ହିଁ ମୂଲ ହେଇଛେ। ଆଉ ତାପରେ ପାରାୟଣ ଯେତେବେଲେ କରି ବସଲି ପହିଲା ଆମର ଏଇ ସାଉଥ ଖଣ୍ଡି ଗ୍ରାମରେ।
ସାଉଥ ଖଣ୍ଡି।
ହଁ।
ଆଚ୍ଛା, କାଣା କେନ୍ତା ହେଇଥିଲା ପହଲା ପେଣ୍ଡାଲ ତାର?
ସବୁବେଲେ ତ ଭଲ୍ କରସନ୍, ସେ ଗାଁ ଲୁକେ ବି ବହୁତ ଭଲ୍ ପାଏସନ୍। ଅନେକ ଅନେକ ଗାୟିକାମାନଙ୍କୁ ବି ଆନୁଛନ୍ ସେମାନେ।
ତ ଗୋଟେ କଥା ମାନେ ଆମର ଦର୍ଶକମାନେ ଟିକେ ତ ଜାନିଛ, ସେମାନେ ଗୀତ ଶୁଣବାର୍ ଲାଗି ଟିକେ ବେଶୀ ଇଆଡ଼େ ସିଆଡ଼େ ସବୁବେଲେ ତାଙ୍କର। କେତେବେଲେ ଫେରି ବେଦମତୀ ନାନୀ ଗୋଟେ ଗୀତଟେ ଗାଇବେ ବୋଲି ସେମାନେ ଅପେକ୍ଷା କରିଛନ୍। ବୋଲେ ହେନ୍ତା ଆମର ଯେନ୍ଟାକି ନଟଖଟିଆ କଲିଆ କାହ୍ନୁ, ଯିଏକି ଦହି ଚୋରଉଥିଲେ, ଗୋପୀମାଙ୍କର ଲୁଗା ଚୋରଉଥିଲେ, ନାନାଦି ଭୁରକୁଟି ଏନ୍ତା କେଚକେଚା ବିବିଧା କରୁଥିଲେ, ନାଇଁ ବୋଲେ ସେନ୍ତା ସେ କଲିଆ କାହ୍ନୁକେ ନେଇକରି ଆମର ଦର୍ଶକମାନଙ୍କୁ ଏନ୍ତା ଗୋଟେ ଗୀତଟେ ଶୁଣାମା।
ହୁଁ, ହଁ। ହୁଁ। ଠିକ୍।
ଶୁଣାମା।
ଗୁପର କାଲିଆ ମୋର ମୟୂର ଚୁଲିଆ, ଗୁପର କାଲିଆ ମୋର ମୟୂର ଚୁଲିଆ, ଏ ତୋର ମୁଣେ ମଜୁର ଚୁଲ ଖୁଚି ଦେତି ରେ, ମଧୁମାଲତୀ ଫୁଲେରେ କାନୁ ତୋର କୋଲା ଦେକେ ସଜେଇ ଦେତି, ମଧୁମାଲତୀ ଫୁଲେରେ କାନୁ ତୋର କୋଲା ଦେକେ ସଜେଇ ଦେତି। କପାଲେ ମଖାମି ଚନ୍ଦନ, ଭାଙ୍ଗି ଖୁଆମି ତୋତେ ପାନ, କପାଲେ ମଖାମି ଚନ୍ଦନ, ଭାଙ୍ଗି ଖୁଆମି ତୋତେ ପାନ। ଏ ରହ ରହ ସୁନା ଘରେ ମୋର ପାଶେ ବସି କରି, ରହ ରହ ସୁନା ଘରେ ମୋର ପାଶେ ବସି କରି, ଏ ତୋର ଏ ତୋର ଏ ତୋର ଚନ୍ଦନ ମଖାକେ ଦେଖୁଥିତି ରେ, ମଧୁମାଲତୀ ଫୁଲେରେ କାନୁ ତୋର କଲା ଦେହିକେ ସଜେଇ ଦେତି, ମଧୁମାଲତୀ ଫୁଲେରେ କାନୁ ତୋର କଲା ଦେହିକେ ସଜେଇ ଦେତି।
ଆଚ୍ଛା, ଗୋଟେ କଥା ନାନୀ, ଦୁନିଆରେ ତ ବହୁତ ପ୍ରକାର ଗୀତ ଅଛି, ତାର ସାଙ୍ଗେ ବହୁତ ପ୍ରକାର କଳାକାର ବି ଅଛନ୍, ବହୁତ ପ୍ରକାର ଗୀତ ସେମାନେ ବି ଶୁଣୁଛନ୍ ଦର୍ଶକ ଭାଇମାନେ ବି।
ଅଛି। ହୁଁ।
ସେନ୍ତା ତମକୁ କେନ୍ତା ଟାଇପ୍ର ଗୀତ ବେଶୀ ଭଲ ଲାଗ୍ସି ଗାଇବାର୍ ଲାଗି?
ମତେ ବେଶୀ କ୍ଲାସିକାଲ ଗାନା ମାନେ ଭଲ୍ ଲାଗ୍ସି। ଯେତେ ବି ଗାନା ଅଛି ଆମର ଓଡ଼ିଶୀ ଚମ୍ପୁ ଛାନ୍ଦର ତଲେ ବେଲେ ସେନ୍ତା ଗାନା ମଧ୍ୟ ମତେ ଭଲ୍ ଲାଗ୍ସି।
ଆଉ ତମେ ଧର ଚାହିଁଥିଲେ ଗୋଟେ ଅଲଗା କେନ୍ କଲା ଲାଇନ୍କେ ଯାଇକରି ଗୋଟେ ଅଲଗା କଳାକାର ହେଇପାରିଥାନ୍ତ, କିନ୍ତୁ ସେ ଲାଇନ୍କେ ନାଇଁ ଯାଇକରି ତମେ ଏଇ ପାରାୟଣ ଲାଇନ୍ଟା କେନ୍ତାରେ ବାଛି ନେଲ?
ହୁଁ। ହଁ, ହେଇପାରେ। ପାରାୟଣ ଲାଇନ୍ଟା ମତେ ଏଇଟା ହିଁ ଭଲ୍ ଲାଗ୍ସି। ଆଉ ସେଟା ନଚା ଡେଗାର ବେଲେ ମତେ ସମସ୍ତେ କୀର୍ତ୍ତନ ଗାୟିକା ହେଇଆ ବୋଲିକରି କହୁଥିଲେ ବେଲେ ମୋର୍ ପସନ୍ଦକେ ବେଲେ ମୋର୍ କୁଟୁମ୍ ଜଞ୍ଜାଲ ଏ ତିନିଟା ବାବୁ, ମୋର୍ ନିନି ନାଇନ, କାମ କରବାର୍ କେ କିହେ ନାଇଁ ବୋଇଲେ କାମ କରବ ଇଆଡ଼େ ଆଉ ସିଆଡ଼େ ବି ଇଟା ନାଚି ନୁଚା ଯିବାର୍ ପଡ଼ବା ବୋଲିକରି କୀର୍ତ୍ତନକେ ମୁଇଁ ଇଚ୍ଛା ନାଇଁ କଲି ଆଉ ପାରାୟଣକେ ଇଚ୍ଛା କଲି।
ପାରାୟଣ ଲାଇନ୍ ବି ବହୁତ ଭଲ। ଯେନ୍ମାନେ ବି ପାରାୟଣ କରୁଛନ୍ ମୋର୍ ନାନୀ ବହେନ ମାନେ, ପାରାୟଣ ବି ସେଠୁ ବି ଭଗବାନଙ୍କ ନାଁ ଧରବାର୍ ବି ମିଲୁଛେ।
ହଁ।
ତ ତୁମେ ଦେଖ, ଛୋଟ ବେଲୁ ପୁରାଣ ପଢ଼ି ଆସୁଛ ନାଇଁ? ପୁରାଣ ଯେତେବେଳେ ଛୋଟ ବେଲୁ ତୁମେ ପଢ଼ି ଆସୁଛ, ସେନ୍ତା ପୁରାଣ କି ଆମର ଧର କୃଷ୍ଣ ପୁରାଣ, କୃଷ୍ଣ ପୁରାଣକେ ନେଇକରି ହେନ୍ତା ଗୋଟେ ଯେତେବେଳେ କୃଷ୍ଣ ମହାପ୍ରଭୁ ଜନମ ହେସନ୍, ସେନ୍ତା ଟାଇପ୍ର ଗୋଟେ ଗୀତଟେ ଦର୍ଶକମାନଙ୍କୁ ଶୁଣେଇ ପାରମା?
ହଁ।
ତ ଠିକ୍ ଅଛି, ହେନ୍ତା କୃଷ୍ଣ ଜନ୍ମର ଗୋଟେ ଗୀତଟା ଆମର ଦର୍ଶକମାନଙ୍କୁ ଟିକେ ଶୁଣାମା।
ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନ ଦିଶିବ। ବନ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ୍ର। ଦେବକୀ ଗର୍ଭରେ କୃଷ୍ଣ ହୋଇ ଜନମ, କଂସ ଡରେ ଗୋପପୁରେ ଯିବେ ଭଗବାନ। ମଥୁରାକୁ ଆସି କଂସ ମାମୁଙ୍କୁ ନାଶିବେ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ।
ବହୁତ ସୁନ୍ଦର। ଦର୍ଶକମାନେ ଦେଖୁଥିବେ, ମୋ ସାଙ୍ଗେ ଅଛନ୍ ନାନୀ ବି, କେତେ ସୁନ୍ଦର ଭଏସ୍ ଧରିଛନ୍, କେନ୍ତା ସୁନ୍ଦର ହିସାବରେ ଗାଇ ପାରୁଛନ୍ ପାରାୟଣ। ଆଉ ଟାଇମ୍ ଟେବୁଲ୍ ତ ଦର୍ଶକମାନେ ଜାନୁଛ, ଯଦି ଇ ଟାଇମ୍ଟା ଏନ୍ତା ଥିତା ନାଇଁ ତ ନାନୀ ସାଙ୍ଗେ ଆର୍ ଦ୍ୱିପହରେ ବି କଥା ହେତା ଆଉ ଦର୍ଶକମାନଙ୍କୁ ବି ଶୁଣାତା। ତ ଆମକୁ ଯିବାର୍କେ ପଡ଼ବା। ତ ହେନ୍ତା ନାନୀ, ଯେତେବେଲେ ଆମେ ବିଦାୟ ନେମା ଦର୍ଶକମାନଙ୍କର ଆଗାଡ଼ୁ ବୋଇଲେ ହେନ୍ତା ଦର୍ଶକମାନଙ୍କୁ ଗୋଟେ ଗୀତଟେ ଶୁନେଇକରି ବିଦାୟ ନେମା। ଆଉ ଦର୍ଶକମାନଙ୍କୁ ପହଲା କାଣା କହିବାର୍ ଲାଗି ଚାହୁଁଛ? ଗୀତଟା ପଛେ ଶୁନାମା, କିନ୍ତୁ କାଣା କହିବାର୍ ଲାଗି ଚାହୁଁଛ ପହଲା?
ଦର୍ଶକମାନଙ୍କୁ ମୁଇଁ ଆଉ କାଣା କହେମି, ଦର୍ଶକମାନଙ୍କର ଆଶୀର୍ବାଦ ମୋର ଉପରେ ଥାଉ ଆଉ ଛୋଟ ଛୋଟ କୁନି କୁନି ବାଲକ ବାଲିକାମାନଙ୍କୁ ଇଷ୍ଟ ଦେବୀ ତାଙ୍କର ଆଶୀର୍ବାଦ ଥାଉ।
ତ ଆଉ ଗୋଟେ କଥା ନାନୀ, ଆମେ ତ ଯିମା ନା ଇହାଦେ, ତ ହେନ୍ତା ଦର୍ଶକମାନଙ୍କୁ ଟିକେ ଯେତେବେଲେ ଆମେ ଲାଷ୍ଟକେ ଯାଏସୁଁ, ଟିକେ ଦର୍ଶକମାନଙ୍କୁ ଟିକେ ନଚେ ଡେଗେଇ କରି ଯିମା। ହେନ୍ତା ତାର ମାନେ ବସିଥିଲା ଲୋକକୁ ଟିକେ ଉଠାମା, ନାଇଁ ନଚେ ଡେଗେଇ କରି ଟିକେ ଯିମା। ହେନ୍ତା ଗୋଟେ ଗୀତଟେ ଶୁନାମା ଆଉ ଦର୍ଶକମାନଙ୍କର ଆଗରେ ବିଦାୟ ନେମା।
ଠିକ ଅଛି। ଏ ଦୁଲି ଝୁଲୁଛେ କଲା ଗୋବିନ୍ଦରେ, ଦୁଲି ଝୁଲୁଛେ ଗୋପର ଚାନ୍ଦ, ଦୁଲି ଝୁଲୁଛେ କଲା ଗୋବିନ୍ଦରେ, ଦୁଲି ଝୁଲୁଛେ ଗୋପର ଚାନ୍ଦ। ବଉଲି ଧୁକା ତାକେ ଧୁକି ଦେଉଛେ, ବଉଲା ଗାଈ ତାକେ ଜଗି ବସିଛେ, ବଉଲି ଧୁକା ତାକେ ଧୁକି ଦେଉଛେ, ବଉଲା ଗାଈ ତାକେ ଜଗି ବସିଛେ। ବାଳ ଗୋପାଳ ମୁକି ହସି କେଡ଼େ ସୁନ୍ଦର, ଦୁଲି ଝୁଲୁଛେ କଲା ଗୋବିନ୍ଦରେ, ଦୁଲି ଝୁଲୁଛେ ଗୋପର ଚାନ୍ଦ, ଦୁଲି ଝୁଲୁଛେ କଲା ଗୋବିନ୍ଦରେ, ଦୁଲି ଝୁଲୁଛେ ଗୋପର ଚାନ୍ଦ।
ଆଉ ଗୋଟେ କଥା ନାନୀ, ସବୁ କଥା ତ ପଚରାଲି, କିନ୍ତୁ ଗୋଟେ କଥା ପଚରାଇ ନାଇଁ ପାରିଲି। ସେଟା ହଉଛେ ସେ କଥାଟା ଆକ୍ଚୁଆଲି ତମର ମା ଘରଟା କେନ୍?
ମା ଘର ହଉଛେ ଖଲିଆପାଲି, ଇଏ ଆମର କଟାପାଲିରୁ 1 କିଲୋମିଟର ହଉଛେ।
ମା ଘର ଲୋକେ କାଣା କହେସନ୍ ତାର ମାନେ? ସବୁ ଦେଖିକରି?
ନାଇଁ, ବାପା ମା କାକା କାକି ମାନେ ସମସ୍ତେ ତ ଶୁଣିକରି ବହୁତ, ଆମ ଟୁକେଲ ଏତେ ଦୂର ଗଲେ ଆଉ ଏଡ଼େ କଳାକାର ହେଇଗଲେ ବୋଲିକରି ବହୁତ ଉତ୍ସାହ ହେସନ୍।
ମା ଘର ଗାଁରେ ପ୍ରୋଗ୍ରାମ କଲ ନା?
ହଁ, କଲୁନ।
ଆଚ୍ଛା, ଠିକ ଅଛି। ତ ନାନୀ, ତୁମର ମା ଘରରେ ଟୋଟାଲ କେତେ ଜଣ ଅଛନ୍? କେତେ ଭାଇ ଭଉଣୀ, କେତେ କିଏ କିଏ ଅଛନ୍?
ଆମେ ଯୁଡ଼େ ବହନୀ ନ ଖାଲି। ନାନୀଟା ଏଇଟା ପାକେଲଡିହିରେ ଖଟୁଛନ୍।
ପାକେଲଡିହି?
ହଁ, ପାକେଲଡିହି ପାଖେ ଅଛି। ଆଉ ମୁଇଁ ଯୁଡ଼େ ବହନୀ, ଆଉ ମୋର୍ ଦାଦା ଭାଇ ନାଇଁ।
ଆଚ୍ଛା। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ବେଦମତି ନାନୀଙ୍କ ସାଙ୍ଗେ ସାକ୍ଷାତକାର। ଆଉ ଏଇଟା ହେଉଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକ ଆଉ ବଡ଼ବାଭନୀ ପଞ୍ଚାୟତରେ କଣ୍ଟାପାଲି ଗାଁଟା ଅଛି। କଣ୍ଟାପାଲି ବୋଲେ ତ ସମସ୍ତେ ଜାଣୁଥିବେ, ଆର୍ କାଣା କହେନି କଣ୍ଟାପାଲିର କଥା। ବିଜେ ମିଡ଼ିଆ ବୋଲେ ସବୁଆଡ଼େ ଆଗେ ଚହଲ ସୃଷ୍ଟି କରିଛେ। କମେଡ଼ିଆନ୍ ମାନେ ଯେନ୍ ଅଛନ୍, କଣ୍ଟାପାଲିରେ ହିଁ ସବୁ ଅଛନ୍। ତ ମନେ ରଖିଥିବେ, କଣ୍ଟାପାଲି ଗାଁରେ ହେନ୍ତା ଗୋଟେ ନାନୀ ଅଛନ୍, ପାରାୟଣ ବହୁତ ସୁନ୍ଦର ହିସାବରେ ପାରାୟଣ ଗାଇକରି ବୁଝେଇ ପାରସନ୍। ଆପଣଙ୍କର ଗାଁରେ ଯଦି କୌଣସି ପ୍ରୋଗ୍ରାମ ପାତି ବି ହଉଛେ ବୋଲେ ନାନୀକୁ ନିଶ୍ଚୟ ଯୋଗାଯୋଗ କରିବେ। ଆଉ ଯୋଗାଯୋଗ ନମ୍ବରଟା ବି ମୁଇଁ ଭିଡ଼ିଓରେ ଦେଇଦେମି। ତ ଯିମା ନାନୀ?
ଯିମା।
ତ ଯିବାର ଆଗରୁ ସବୁ ଦର୍ଶକମାନଙ୍କୁ ଜୁହାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ।